ଆଇଆଇଟିର 50 ଜଣ ପୂର୍ବତନ ଛାତ୍ର ମିଶି ଆରମ୍ଭ କରିଛନ୍ତି ନୂଆ ଷ୍ଟାର୍ଟଅପ୍। କୌଣସି ବ୍ୟବସାୟିକ ପ୍ରତିଷ୍ଠାନ ବା ଉଦ୍ୟୋଗ ନୁହେଁ, ଏମାନେ ମିଶି ଆରମ୍ଭ କରିଛନ୍ତି ଏକ ନୂଆ ରାଜନୈତିକ ଦଳ, ଯାହା ମାଧ୍ୟମରେ ସେମାନେ ରାଜନୀତି ଆଖଡ଼ାକୁ ଓହ୍ଲାଇବାକୁ କରିଛନ୍ତି ଘୋଷଣା, ଯେଉଁଥିରେ ସେମାନେ ବ୍ରାହ୍ମଣବାଦକୁ ବିରୋଧ କରିଛନ୍ତି। ସେମାନେ ଜାତି ଆଧାରରେ ସଂରକ୍ଷଣ ସପକ୍ଷରେ ଜୋରଦାର ଓକିଲାତି କରିଛନ୍ତି।
वो बात कहते हैं कि गौशाला बना दो, गौशाला बना दो, इन पाठशाला को कौन देखेगा? वो बात कहते हैं कि गौ रक्षा हो, गौ रक्षा हो, हमारी माता एवं बहनों की रक्षा कौन करेगा? अरे भाई, एक बच्चा आज जन्म ले रहा है, आप कैसे बोल दिए कि उसमें योग्यता नहीं है? अरे आप 70 साल से इन सबों को मुख्य धारा में लेके आ रहे हैं, जो कि 90% से ज्यादा के पॉपुलेशन है, तो आखिर मुख्य धारा में है कौन? हम लोग अभी टुकड़े जाति जाति के टुकड़ों में पले हुए हैं। सब अगर अल्पजन एक साथ हो जाएंगे तो एक बहुजन होगा जो कि इस राष्ट्र का निर्माण करेगा। करने के बाद वो एक बात
ପ୍ରଥମ ନଜରରେ ଦେଖିଲେ ଦେଖାଯାଉଛି ପ୍ରଶ୍ନ ରୂପରେ ଶବ୍ଦର ସୁନ୍ଦର ସଂଯୋଜନା,
कि इस समाज को अगर दुखों से निदान पाना है ना, तो अपने घर के दीवारों पर लिख देना होगा।
କିନ୍ତୁ ଇଏ ଏମିତି ଏକ ରାଜନୈତିକ ଷ୍ଟାର୍ଟଅପ୍ ଭଳି ଲାଗୁଛି ଯାହାର ଲକ୍ଷ୍ୟ ତ ଆକାଶର ଶିଖରରେ, କିନ୍ତୁ ଏବେ ତା ପାଖରେ ଭୂମିର ବି ରହିଛି ଅଭାବ।
वो बात कहते हैं कि गौशाला बना दो, गौशाला बना दो, इन पाठ
ଏହି ଅଭାବର ଅନ୍ୱେଷଣ କରିବାର ଉଦ୍ୟମ ହେଲା ବହୁଜନ ଆଜାଦ ପାର୍ଟି। ଆଇଆଇଟିରୁ ପାସ୍ ହୋଇଥିବା 50 ଜଣ ଗଠନ କରିଛନ୍ତି ବହୁଜନ ଆଜାଦ ପାର୍ଟି। ନିଜ ଅଧିକାର ପାଇଁ ଲଢ଼େଇ କରିବାକୁ ଚାକିରି ଛାଡ଼ି ଏମାନେ ଗଢ଼ିଛନ୍ତି ରାଜନୈତିକ ଦଳ। ନିର୍ବାଚନ ଲଢ଼ିବା ପାଇଁ ନିର୍ବାଚନ କମିଶନଙ୍କ ଠାରୁ ମାଗିଛନ୍ତି ଅନୁମତି। ବହୁଜନ ଆଜାଦ ପାର୍ଟିର ନେତୃତ୍ୱ ନେଉଛନ୍ତି ନବୀନ କୁମାର। 2019 ଲୋକସଭା ନିର୍ବାଚନ ନୁହେଁ, 2020 ବିହାର ବିଧାନସଭା ନିର୍ବାଚନ ଲଢ଼ିବାକୁ କରିଛନ୍ତି ଘୋଷଣା। ଏମାନେ ବିହାର ବିଧାନସଭା ନିର୍ବାଚନ ଲଢ଼ିବାକୁ ଘୋଷଣା କରିଛନ୍ତି। ସେହି ବିହାର ଯେଉଁଠାରୁ ସାରା ବିଶ୍ୱକୁ ବ୍ୟାପିଥିଲା ଗଣତନ୍ତ୍ରର ଆଲୋକ, ସେହି ବିହାର ଯେଉଁ ମାଟିରୁ ହିଁ ଆରମ୍ଭ ହୋଇଥିଲା ଏ ଦେଶରେ ରାଜନୈତିକ ପରିବର୍ତ୍ତନର ଧାରା। ତେବେ କଣ ଏମିତି ଅଛି ଏ ବହୁଜନ ଆଜାଦ ପାର୍ଟିରେ ଯାହା ଫଳରେ ଲାଗୁଛି ଏମାନେ ଆସିବେ, ଭୋଟ ନେଇଯିବେ ଓ ସିଂହାସନରେ ବସିଯିବେ?
जिसकी जितनी संख्या भारी उसकी उतनी भागीदारी। तो आर्थिक आधार पर कैसे हो सकता है? गले में मटका, कमर में जब झाड़ू बांधा गया, क्या वो आर्थिक आधार पर था? बताइए, नहीं था ना। तो फिर रिजर्वेशन आर्थिक आधार पर कैसे हो सकता है?
ଯାହାର ସଂଖ୍ୟା ଯେତେ ତାର ଭାଗିଦାରୀ ସେତେ। ବହୁଜନ ଆଜାଦ ପାର୍ଟିର ଫେସବୁକ୍ ପେଜରେ ଓ ତାର ପୋଷ୍ଟରରେ ଯାହା କିଛି ଲେଖା ଅଛି ସେ ଅନୁସାରେ ଆର୍ଥିକ ଆଧାରରେ ନୁହେଁ, ଜାତିଗତ ଆଧାରରେ ଜାରି ରହୁ ସଂରକ୍ଷଣ। ଘରୋଇ କ୍ଷେତ୍ର ଓ ନ୍ୟାୟପାଳିକାରେ ବି ଜାତି ଆଧାରରେ ମିଳୁ ସଂରକ୍ଷଣ। ସବୁ କ୍ଷେତ୍ରରେ ମହିଳାଙ୍କୁ ବି 33% ସଂରକ୍ଷଣ ମିଳିବା ଉଚିତ। ଭିତ୍ତିଭୂମି ଉନ୍ନତି ଠାରୁ ନେଇ ଶିକ୍ଷା ଓ ରୋଜଗାର ଯାଏଁ ସବୁ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ପାଇଁ ଦାବି କରିଛି ବହୁଜନ ଆଜାଦ ପାର୍ଟି।
मेरा मानना यह है कि हमारे ब्राह्मण भाई लोग अब थक चुके हैं, इनसे ना हो पाएगा। इसके लिए अब जरूरत है तो पिछड़ों को, दलितों को, अल्पसंख्यकों को साथ में आकर इस देश के निर्माण करने के लिए जो 90% लोग छूट गए हैं उनको अब देश का कमान संभालना चाहिए।
ସିଧା ଅର୍ଥରେ କହିଲେ ବ୍ରାହ୍ମଣବାଦର ବିରୋଧକୁ ଆଧାର କରି ଛିଡ଼ା ହେବାକୁ ଚାହୁଁଛନ୍ତି ସମାଜସେବାକୁ ଷ୍ଟାର୍ଟଅପ୍ ଆକାରରେ ଆରମ୍ଭ କରିଥିବା ଏ ଲୋକମାନେ। ଏମାନଙ୍କୁ ଲାଗୁଛି ଯେ ଅରବିନ୍ଦ କେଜରିୱାଲଙ୍କ ଭଳି ଏମାନେ ବି ପହଞ୍ଚିଯିବେ ସତ୍ତାର ଶିଖରରେ, କିନ୍ତୁ ସେ ସମୟ ଭିନ୍ନ ଥିଲା ଆଉ 2020ର ସମୟ ହୋଇଥିବ ଅଲଗା। ରାଜନୀତିର ମଇଦାନ ବି ରହିବ ଅଲଗା, ଯେଉଁଠି ବିଜେପି କଂଗ୍ରେସକୁ ବାଦ ଦେଲେ ଆରଜେଡି, ଏଲଜେପି ଭଳି ଦଳ ବି ଥିବେ, ଯେଉଁମାନେ ସେହି ଭୋଟ ବ୍ୟାଙ୍କକୁ ଆଧାର କରି ସତ୍ତାକୁ ଆସନ୍ତି ଆଉ ଯାଆନ୍ତି, ଯାହାର ସନ୍ଧାନ କରୁଛନ୍ତି ଏହି ଷ୍ଟାର୍ଟଅପ୍ ଖୋଲିଥିବା ଲୋକେ। Bureau report, News 18 Odia.